ଜୟ ହିନ୍ଦ ଫ୍ରେଣ୍ଡସ୍। ଏହା ମଧ୍ୟରେ ଡିଆରଡିଓ ଆଉ ଏକ ମେଜର ମାଇଲଷ୍ଟୋନ ହାସଲ କରିନେଇଛି, ଯାହାକି ଆମ ଭାରତର ସ୍ୱଦେଶୀ ୟୁଏଭି ଡେଭଲପମେଣ୍ଟକୁ ନେକ୍ସଟ ଲେଭଲରେ ପହଞ୍ଚେଇବା ପାଇଁ ବଦ୍ଧପରିକର ରହିଛି। ଏରୋନଟିକାଲ ଡେଭଲପମେଣ୍ଟ ଇଷ୍ଟାବ୍ଲିଶମେଣ୍ଟ ବା ଏଡିଇ ତରଫରୁ ଦିଆଯାଇଥିବା ରିପୋର୍ଟ ମୁତାବକ, ଆର୍ଚର ଏନଜିର ଯେଉଁ ଟ୍ୟାକ୍ସି ଟ୍ରାଏଲ ହେବା କଥା, ତାହା ସଫଳତା ପୂର୍ବକ କମ୍ପ୍ଲିଟ୍ ହୋଇସାରିଛି ଏବଂ ଆର୍ଚର ଏନଜିର ପ୍ରଥମ ଉଡାଣକୁ ବାଙ୍ଗାଲୋରରେ ଆଗାମୀ ଫେବୃଆରୀ 10 ତାରିଖରେ ଆୟୋଜିତ ହେବାକୁ ଥିବା ଏରୋ ଇଣ୍ଡିଆ ଶୋ 2025 ପୂର୍ବରୁ କଣ୍ଡକ୍ଟ କରିବାକୁ ପ୍ଲାନିଂ କରାଯାଇଛି। ଯଦି ଫାଷ୍ଟ ଫ୍ଲାଇଟ୍ ଏରୋ ଇଣ୍ଡିଆ ଶୋ ପୂର୍ବରୁ କଣ୍ଡକ୍ଟ କରାଯିବ ନାହିଁ, ତେବେ ଆଗାମୀ ମାର୍ଚ୍ଚ ମାସରେ କଣ୍ଡକ୍ଟ କରିବାକୁ ସ୍ଥିର କରାଯାଇଛି। ଏମିତି ଦେଖାଯିବ ତ ଆର୍ଚର ଏନଜିକୁ 2024ରେ ଫାଷ୍ଟ ଫ୍ଲାଇଟ୍ କଣ୍ଡକ୍ଟ କରିବାକୁ ସେଡ୍ୟୁଲ କରାଯାଇଥିଲା, କିନ୍ତୁ 2024ରେ ପ୍ରଥମ ଉଡାଣ ହୋଇପାରି ନଥିଲା। ତେଣୁ ଆର୍ଚର ଏନଜିର ପ୍ରଥମ ଉଡାଣକୁ ହାରାହାରି ଏକ ବର୍ଷର ବିଳମ୍ବ ହୋଇସାରିଛି। ଏହି ବିଳମ୍ବ କାହିଁକି ହେଲା, ଏହାର କୌଣସି ଠୋସ୍ କାରଣ ଦର୍ଶାଯାଇ ନାହିଁ। ଆଶା କରାଯାଉଛି, ଆର୍ଚର ଏନଜି ତାପସ ୟୁଏଭି ପ୍ରୋଗ୍ରାମର ସମସ୍ତ ସ୍ପେସିଫିକେସନକୁ ପୂରଣ କରିବ ଏବଂ ଆର୍ଚର ଏନଜି ଏକ ୱିପନାଇଜ ଡ୍ରୋନ୍ ହେବ। ଏଥିରେ 400 କିଲୋଗ୍ରାମର ଅସ୍ତ୍ରଶସ୍ତ୍ରକୁ ବହନ କରିବା କ୍ୟାପାବିଲିଟି ରହିବ। ଏହା ସହିତ କୁହାଯାଉଛି, ଆର୍ଚର ସିରିଜରେ ହିଁ ଏହାର ଯେଉଁ ଆର୍ଚର ୟୁଏଭି ମଧ୍ୟ ନିଜର ନୂଆ ଅବତାରରେ ପ୍ରଥମ ଉଡାଣ ନେବାକୁ ପ୍ରସ୍ତୁତ ହୋଇସାରିଛି। ଏଠାରେ ଜାଣି ରଖନ୍ତୁ, ଆର୍ଚର ଏନଜି ଏବଂ ଆର୍ଚର ୟୁଏଭି ଦୁଇଟି ଯାକ ଡ୍ରୋନ୍ ଅଲଗା ଅଲଗା ୟୁଏଭି ହେବ। ଆର୍ଚର ଏନଜି ତୁର୍କୀର ବାଇରକ୍ତାର ଟିବି-2 ଡ୍ରୋନ୍ ସମକକ୍ଷ ହେବ ଏବଂ ଇସ୍ରାଏଲର ସର୍ଚର ମାର୍କ 2 ତୁଳନାରେ ଅଧିକ ସୁପିରିୟର ହେବ। ବିଇଏଲ ର ଅଫିସିଆଲ ୱେବସାଇଟରେ ଏହାର କ୍ୟାପାବିଲିଟି ବିଷୟରେ ଦିଆଯାଇଛି ଯେ ଆର୍ଚର ଏନଜି 22,000 ଫୁଟ ଉଚ୍ଚତାରେ ଅପରେଟ ହେବ। ଏଥିରେ 12 ଘଣ୍ଟାର ଇଣ୍ଡୁରାନ୍ସ ଟାଇମ ରହିବ ଏବଂ ଆର୍ଚର ଏନଜି ର ରେଞ୍ଜ 220 କିଲୋମିଟର ହେବ। ଏଥିରେ I star ଅର୍ଥାତ୍ ଇଣ୍ଟେଲିଜେନ୍ସ, ସର୍ଭିଲାନ୍ସ, ଟାର୍ଗେଟ ଏକ୍ୱିଜିସନ ଏବଂ ରିକନେସେନ୍ସ କାପାବିଲିଟି ସହିତ ୱିପନ ଡେଲିଭରି କାପାବିଲିଟି ମଧ୍ୟ ରହିବ। ଏହାଛଡା ସର୍ଟ ରନୱେରେ ଅଟୋନୋମସ୍ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ କାପାବିଲିଟି ସହିତ ଆସିବ। ଆର୍ଚର ଏନଜି ଡେଭଲପମେଣ୍ଟ ପ୍ରୋଗ୍ରାମରେ ବିଇଏଲ ଡିଆରଡିଓ ର ଇଣ୍ଡଷ୍ଟ୍ରି ପାର୍ଟନର ଅଟେ। ଆର୍ଚର ମେଲ୍ କ୍ଲାସ ଅର୍ଥାତ୍ ମିଡିୟମ ଏଲ୍ଟିଚ୍ୟୁଡ ଲଙ୍ଗ ଇଣ୍ଡୁରାନ୍ସ କ୍ଲାସର ୟୁଏଭି ହେବ, ଯାହାକି ଏନ୍ଏଏଲ ର ଲାଇଟ୍ କାନାଡ ରିସର୍ଚ୍ଚ ଏୟାରକ୍ରାଫ୍ଟ ଉପରେ ଆଧାରିତ ଅଟେ। ରୁସ୍ତମ 1 ଏହି ୟୁଏଭି ର ଟେକ୍ନିକାଲ ଡେମନଷ୍ଟ୍ରେଟର ଥିଲା। ତେବେ ଆର୍ଚର ଏନଜିରେ କେଉଁ ପ୍ରକାର ଅସ୍ତ୍ରକୁ ଖଞ୍ଜା ଯାଇପାରେ, ଏଠାରେ ପ୍ରଶ୍ନ ଉଠିଥାଏ। ଏହାକୁ ଏଟିଜିଏମ୍ ବା ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲ ଏବଂ ଲେଜର ଗାଇଡେଡ ରକେଟରେ ସଜ୍ଜିତ କରାଯିବ। ଏହା ବ୍ୟତୀତ ଏଥିରେ ଏୟାର ଟୁ ଏୟାର ମିସାଇଲକୁ ମଧ୍ୟ ଇଣ୍ଟିଗ୍ରେଟ କରିବାକୁ ପ୍ଲାନିଂ କରାଯାଇଛି, ଯାହାକି ଡିଆରଡିଓ ଦ୍ୱାରା Man Portable Air Defence System ପାଇଁ ବିକଶିତ କରାଯାଉଛି। ରିପୋର୍ଟ ମୁତାବକ, ସର୍ବପ୍ରଥମେ ଏହାର 20 ୟୁନିଟକୁ ଇଣ୍ଡିଆନ ଆର୍ମ ଫୋର୍ସେସକୁ ସପ୍ଲାଇ କରାଯିବ ଏବଂ ଏହାର ପରଫରମାନ୍ସ ଆଧାରରେ 100ରୁ ଅଧିକ ଆର୍ଚର ଏନଜିର ଅର୍ଡର ପ୍ଲେସ୍ କରାଯିବା ସମ୍ଭାବନା ରହିଛି। ଆର୍ଚର ଏନଜି ଆର୍ଚର ୟୁଏଭିର ଆଡଭାନ୍ସ ଭର୍ଜନ ଅଟେ, ଯାହାକି 30,000 ଫୁଟ ଉଚ୍ଚତାରେ ଅପରେଟ ହେବାରେ ସମର୍ଥ ହେବ ଏବଂ ଏହାର ଓଭରଅଲ ୱେଟ୍ 1700 କିଲୋଗ୍ରାମ ହେବ। ଆମ ଭାରତର ଟ୍ରାଇ ସର୍ଭିସ କମାଣ୍ଡ, ଯାହାକି ଆଣ୍ଡାମାନ ଏବଂ ନିକୋବର ଦ୍ୱୀପରେ ରହିଛି, ଆର୍ଚର ଏନଜିକୁ ଅପରେଟ କରିବାକୁ କଥା ଦେଇସାରିଛି। ଏହି ୟୁଏଭି ପ୍ରିସିସନ ଗାଇଡେଡ ମ୍ୟୁନିସନ ଏବଂ ଅନ୍ୟ ସିଷ୍ଟମକୁ ମଧ୍ୟ ବହନ କରିବାରେ ସମର୍ଥ ହେବ, ଯାହାଫଳରେ ଇଣ୍ଡିଆନ ଓସେନ ରିଜନରେ ସର୍ଭିଲାନ୍ସ ଏବଂ ଆର୍ମ ମିଶନ କରିବାକୁ ଉପଯୁକ୍ତ ବିକଳ୍ପ ହେବ। ଏହା ପ୍ରିଡେଟର ଡ୍ରୋନର ହାଇ କଷ୍ଟ ତୁଳନାରେ କଷ୍ଟ ଏଫେକ୍ଟିଭ ସଲ୍ୟୁସନ ହେବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ କେତେ ସଂଖ୍ୟାରେ ଆର୍ଚର ଏନଜିର ଆବଶ୍ୟକ ରହିଛି ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.